76ତମ ସ୍ୱାଧୀନତା ଦିବସ ଯେଉଁଟା ଆମେ ପାଳନ କରୁଛେ, ମୁଁ ଭାବୁଛି ଏଇଟା ଗୋଟେ ଆମର ଗୋଟେ ମାନେ ଆମେ ଉତ୍ସବ କରି ତାକୁ ପାଳନ କରୁଛେ। ମୁଁ ଏଇଠି ଗୋଟେ କଥା କହିବି, ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଭିତରେ ହେଉ କିମ୍ବା କୌଣସି ଅଫିସ୍ ପ୍ରାଙ୍ଗଣରେ ହେଉ, ସମସ୍ତେ ଜାତୀୟ ପତାକା ଉଡ଼ାଉଛନ୍ତି। ପ୍ରକୃତରେ ଯେଉଁ ଉଦ୍ଦେଶ୍ୟ ଯାଇ ଯେଉଁ ମହାପୁରୁଷ ଏତେ କଠୋର ମାନେ ତ୍ୟାଗ ଫଳରେ ଆମ ଦେଶକୁ ସ୍ୱାଧୀନ କରିଥିଲେ, ପ୍ରକୃତରେ କ'ଣ ପ୍ରତ୍ୟେକ ଲୋକ ସ୍ୱାଧୀନତାର ସ୍ୱାଦ କିଛି ଏପର୍ଯ୍ୟନ୍ତ ବି ଚାଖିଲେଣି? ମୁଁ ତ କହିବି ନା। କାରଣ ଆଜି ବି ଯେତେବେଳେ 76 ବର୍ଷ ଭିତରେ ଯେଉଁ କହିଥିଲେ ମହାତ୍ମା ଗାନ୍ଧୀ ଯେ ଗୋଟେ ନାରୀ ଯଦି ରାତି 12ଟାରେ ଭଲରେ ଫେରି ଆସେ, ତାହେଲେ ଆମେ ସେଇଦିନ ଜାଣିବା ଦେଶ ସ୍ୱାଧୀନ ହେଲା ବୋଲି। ମୁଁ ମୋର ବ୍ୟକ୍ତିଗତ ହିସାବରେ ମୁଁ କହିବି ରାତି 12ଟା, କିନ୍ତୁ ଦିନ 12ଟା ଭିତରେ ତ ଗୋଟେ ସ୍ତ୍ରୀ ଲୋକ କି ଗୋଟେ ଝିଅ ସେ କେବେ ଭଲ ଭାବରେ ଭଲରେ ମାନେ ସମ୍ମାନର ସହିତ ସେ କେବେ ତା ଘରକୁ ଆସୁନାହିଁ, ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖୁଥିବେ। କିନ୍ତୁ ମୁଁ ଏଇଠୁ କହିବି, ଏଇଟାକୁ ଏମିତି ମାନେ ଇଭେଣ୍ଟ ଭାବରେ ନ ନେଇକି ପ୍ରତ୍ୟେକ ୟୁଥ୍ ଯେଉଁ ଶାନ୍ତି, ମୈତ୍ରୀ ଆଉ ସଦ୍ଭାବନାର ଯେଉଁ ତିରଙ୍ଗା ଭିତରେ ଯେଉଁ ଚିହ୍ନ ଗୁଡ଼ିକ ଅଛି, ଏଇଟା ଯଦି ପ୍ରତ୍ୟେକ ୟୁଥ୍ କୋଣ ଅନୁକୋଣରେ ଆକୁ ବାଣ୍ଟିବେ ବା ଆୱାରନେସ୍ କରିବେ, ତେବେ ଯାଇ ମୁଁ ଭାବୁଛି ଟିକେ ଭଲ ହେବ। ଆଉ ଦ୍ୱିତୀୟତଃ ହେଲା, ଦେଖୁଥିବେ ଆପଣ ରାସ୍ତାକଡ଼ରେ ରହୁଥିବା ହୋମଲେସ୍ ଲୋକମାନେ କେତେ ସଂଖ୍ୟାରେ। ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା, ସେତେବେଳେ ଏଇ ହୋମଲେସ୍ ଇଏ ଗୁଡ଼ାକ ସିଷ୍ଟମ୍ ଗୁଡ଼ାକ ନଥିଲା, କାରଣ ସେତେବେଳେ ହୋମଲେସ୍ ନଥିଲେ, ସେତେବେଳେ ଏତେ କମ୍ୟୁନିକେସନ୍ ସୁବିଧା ନଥିଲା, ସେତେବେଳେ ଲୋକ ମାନେ ଆୱାରନେସ୍, ଯେତେ ଏଜୁକେସନ୍ ବଢ଼ୁଛି, ଏଇସବୁ ଜିନିଷ ଗୁଡ଼ାକ ଆମେ ଖରାପ ଜିନିଷ ଗୁଡ଼ା ବହୁତ ଭାବରେ ଦେଖୁଛୁ। କିନ୍ତୁ ଯେମିତିକି ଆମର ପ୍ରାଇମ୍ ମିନିଷ୍ଟର କହିଲେ ଯେ 13ରୁ 15 ଯାଏ ଆମର ଯେଉଁ ଡିଜିଟାଲ ଇଏରେ ମୋବାଇଲରେ ଯେଉଁ ତିରଙ୍ଗାର ଫଟୋ ଦିଅନ୍ତୁ, ପ୍ରତ୍ୟେକ ଲୋକ ଘରେ ଘରେ ତିରଙ୍ଗା ଉଡ଼ାନ୍ତୁ। କିନ୍ତୁ ବାସ୍ତବିକ ଯଦି ଆମେ ପ୍ରତ୍ୟେକ ଘରେ ଘରେ ଆମେ, ମୁଁ ଅବଶ୍ୟ ଏଇଟା ଗୋଟେ କମେଣ୍ଟ କରୁନି, କିନ୍ତୁ ମୋ ବ୍ୟକ୍ତିଗତ ହିସାବରେ ମୁଁ କହୁଛି, ଯଦି ପ୍ରତି ଘରେ ଘରେ ଆମର ଯଦି ପତାକା ଉତ୍ତୋଳନ କରାଯାଏ, ଗୋଟେ ମହିଳା ଏକୁଟିଆ ସେ ଦିନ 12ଟା ବେଳେ ରାସ୍ତା ଉପରେ ସେ ଏକାକୀ ବୁଲିକି ତାର କାର୍ଯ୍ୟକ୍ରମ ସାରି ଘରକୁ ଫେରିଆସିବ କି ଭଲରେ? ମୁଁ ମୋର ପତିତା ଉଦ୍ଧାର ସମିତି ତରଫରୁ, ମୁଁ ପତିତା ଉଦ୍ଧାର ସମିତିର ସେକ୍ରେଟାରୀ, ମୁଁ ପତିତା ଉଦ୍ଧାର ସମିତି ତରଫରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ବିଶେଷ କରି ୟୁଥମାନଙ୍କୁ ନିବେଦନ କରୁଛି ଯେ ଆଜି ଯେଉଁ 76ତମ ସ୍ୱାଧୀନତା ଦିବସ ଆମେ ପାଳନ କରିବା, ଏଇଟା ପ୍ରତ୍ୟେକ ୟୁଥ୍ ଭଲ କାର୍ଯ୍ୟ କରନ୍ତୁ ଆଉ କର୍ମରେ ହିଁ ସ୍ୱାଧୀନତା ଦିବସ ସମସ୍ତଙ୍କୁ ଚାଖିବାର ସେ ସ୍ୱାଦଟା ଦିଅନ୍ତୁ। ଆଉ ପ୍ରତ୍ୟେକ ଦେଖନ୍ତୁ, ଯଦି ୟୁଥ୍ ହିଁ ଜାଗିବେ, ସ୍ୱାଧୀନତା ଦିବସର ମର୍ଯ୍ୟାଦା ବୁଝିବେ, ତାହେଲେ ପ୍ରତ୍ୟେକ ଦେଶବାସୀ ଏଇଟାକୁ ଭଲ ଭାବରେ ବୁଝିବେ। ତେଣୁ ମୁଁ ୟୁଥମାନଙ୍କୁ ବିନମ୍ର ନିବେଦନ କରୁଛି, ଏ ସ୍ୱାଧୀନତା ଦିବସ ବିଶେଷ କରି ୟୁଥମାନେ ହିଁ ଆଦିରେ ଅଂଶଗ୍ରହଣ କରନ୍ତୁ।
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।